ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ବହୁତ ଭଲରେ ଅଛେ। ଆଶା କରୁଛେ ଆପଣମାନେ ବି ବହୁତ ଭଲରେ ଥିବେ। ଦେଖ, ଏଇଟା ଇଭିନିଂର ଟାଇମ୍ ଏ, 5:30 ହେଇଛେ। ମୁଇଁ ଛାତ ଉପରକେ ବୁଲବାର୍ ଲାଗି ପଲେଇ ଆସିଛେଁ। ସବୁବେଲେ ଘର ଭିତରେ ରହି ରହି ବିରକ୍ତ ଲାଗୁଛେ। ଆଜି ଆମେ ଦୁକାନ ଯାଇନି, କାଏଁକି ଛାନବାର୍ ସେ ଆସିଛେ, ଏଥିଲାଗି ଆମେ ଗଲୁନି। ଆର୍ ନନୀର୍ ଦେହ ବି, ଖୁସିର ଦେହ ବହୁତ ଖରାପ ଅଛେ, ଭଲ୍ ନିନା। ସେମାନେ ଶୁଇଛନ୍। ବହୁତ ଥଣ୍ଡା, ଜର୍, ସର୍ଦି ହେଇଯାଇଛେ। ନାକ୍ ଆଣୁ ଖାଲି ସିଗନ ଗୁରା ବାହାରୁଛେ କେତନି କେତେକା। ବିଲକୁଲ ବି ଦେହ ଭଲ୍ ନିନା। ମେଡ଼ିସିନ ଦେଇଥିଲି କା, ହେଲେ ବି କା ଛାଡ଼ବାର୍ ନି କା। ଆଉ ମହୁ ଆଉ କା ତୁଳସୀ ପତର ରସ୍ ବି ପିଏଇଥିଲି କା, ଟିକେ କେତେ ଭଲ୍ ହେଲା। ଆଉ କା ସବୁବେଲେ ବାଥରୁମ୍ରେ ଯଦି ଟିକେ କବାଟଟା କା ଖୁଲା ହେବା, ପଶି ଯାଉଛେ ଆଉ ପାନି ସାଙ୍ଗେ ଖେଲୁଛେ। ସବୁବେଲେ ମୁଇଁ କେତେ ଧ୍ୟାନ ଦେବି ତାକେ? ଏକଲା ଲୋକ୍, ଇଦି ରୋଷେଇ କରବି, ସେଦି କାମ କରୁଥିବି, ସବୁଦି ଘର୍ ଦେଖବାର୍କେ ଲାଗିଛେ। ଆଜି ଦୁକାନ ନି ଯାଇ ବେଲେ ଟିକେ ଘରେ ଅଛେଁ, ନି ତ ଦୁକାନ ଗଲେ ତ ଟାଇମ୍ ବି ମିଲେନି କା। ନନୀର୍ ଦେହ ଭଲ୍ ନିନା ବେଲେ ଯାଇକେ ଇଚ୍ଛା ବି ନି ଲାଗ୍ଲା, ବିଲକୁଲ ଭଲ୍ ବି ନି ଲାଗ୍ବାର୍ ମତେ କା। ଛୁଆଟା କିଛି ଖାଏବାର୍ ନି, କିଛି ନି, ସକାଲୁ କିଛି ଖାଏ ନୁହେଁ। ଖୁଆଲି ଯେ ବି, ସେରେଲାକ୍ସ ଖୁଆଲି ଯେ ବି ଖାଏଲାନି, ବିସ୍କୁଟ୍ ବି କା ଖାଏଲାନି, ଟୋଟାଲି କିଛି ଖାଏବାର୍ ଲାଗି ଇଚ୍ଛା ନି କରବାର୍, ଯାହା ଖାଇଲେ ବି ବାନ୍ତି କରିଦଉଛେ। କାଁ କରବି ଯେ କିଏ ଜାନେ, ବୁଝି ପାରବାର୍ ନି। ଆଉ କା ନନୀର ବାପା ତ ପୁରା ସକାଲୁ ଡ୍ୟୁଟି ପଲାସନ୍ ଯେ ରାତି 9ଟାରେ ଆସନ୍। ସେମାନକେ ହେଲେ କାଣା କହେବି, ସେମାନେ ବି ବହୁତ ଟେନସନ୍ରେ ରହୁଛନ୍ ଡ୍ୟୁଟି ଲାଗିର୍କା, କାମ୍ ଲାଗିର୍କା। ଚାଲ, ଯାହା ହେବା ଭଗବାନଙ୍କର ଉପରେ ଛାଡ଼ି ଦେଇଛେଁ। ସବୁବେଲେ ଛୁଆର ଦେହଟା ଖରାପ ହଉଛେ, କେତେ ଖନେ ବି ଭଲ୍ ନି ରହେବାର୍ କା। ଯଦି କେଭେ କାନ୍ ତାର୍ ଖୁବ୍ କୁଣ୍ଡେଇ ହଉଛେ ସବୁବେଲେ, କେତେ ଆଖି ବେଲେ କୁଣ୍ଡେଇ ହଉଛେ, ଡକ୍ଟରକେ ନେଇକିରି ଦେଖାସୁଁ, ଆସିକିରି ଟିକେ ଭଲ୍ ହେସି କି ନି ହେସି କାଁ। ଫେର୍ ଦେହଟା କେତେ ଖନେ ଜର୍, ଥଣ୍ଡା, ସର୍ଦି ଧରି ଯାଉଛେ। ସବୁବେଲେ ଏନ୍ତି ନ ଖରାପ ହଉଛେ। ଚାଲ, ମେଡ଼ିସିନ ତ ଦେଇ ଦେଇଛେଁ, ପାରାସିଟାମଲ୍ ବି ଦେଇ ଦେଇଛେଁ କା, ଭଲ୍ ହେଇଯିବା। ଦେଖୁନ୍ ତ, ମୁଇଁ ଇଟା ଛାତ ଉପରେ ଆସିକିନା ବସିଛେଁ। ଏଟା ରାସ୍ତା ତା ଗାଡ଼ି ଘୋଡ଼ା ଆସୁଛେ। ଆଉ ଗୋଟେ ଜିନିଷଟେ ଆପଣମାନଙ୍କୁ ମୁଇଁ ଦେଖଉଛେଁ। ଏଇଟା ଗୋଟେ ଦେଖୁନ୍, ଏଟା ନୂଆ ଘରଟେ ଗୋଟେ କଲର୍ ମରା ନି ହେଇ, ଏଟା ନୂଆ ଘରଟେ ବନା ହଉଛେ ଏକା। ବନା ନୁହେଁ ସାରେ, ନୁହେଁ ସରେ ଘରଟା କା। ଏଟା କା ଦୁର୍ଗା ପୂଜାରେ କା ପ୍ରତିଷ୍ଠା କରବେ ଘରଟା କା। ଆପଣମାନଙ୍କୁ ଯଦି ରୁମ୍ ଦରକାର ଅଛେ ବେଲେ କା କମେଣ୍ଟ କରିକିରି ବତାବେ, ଆମର୍ ପାଖେ ରୁମ୍ ଅଛେ। ଚାଲୁନ୍, ମୁଇଁ ଏବେ ରଖୁଛେଁ କା। ଆପଣମାନର୍ ସାଙ୍ଗେ କଥା ଲାଗିକିରି ବହୁତ ଭଲ୍ ଲାଗ୍ଲା କା। ଟିକେ ଦୁଃଖଟା ଆପଣମାନଙ୍କୁ ଜଣାଲେ ଟିକେ ମନଟା ହାଲକା ହେସି, ଟିକେ ଭଲ୍ ଲାଗ୍ସି କା। ନିହେଲେ ମନ୍ ଭିତରେ ହେଟା ଲାଗୁଥିସି ନ। ଆପଣମାନଙ୍କର୍ ଖୁସି ଲାଗି ମୁଇଁ ବି ସବୁବେଲେ ଖୁସି ରହେବାର୍ ଲାଗି ଚେଷ୍ଟା କର୍ସି। ନି ତ ସାରା ଜୀବନ ସବକରି ଲାଇଫ୍ରେ ଦୁଃଖ ହିଁ ଦୁଃଖ ଲେଖା ହେଇଛେ। ଆଜି ଦୁଃଖ ତ କାଲି ସୁଖ, କାଲି ସୁଖ ତ ଆଜି ଦୁଃଖ, କାଁ କର୍ମା। ହେନ ଇଟା ଦେଖୁନ୍, ରାସ୍ତାଟା କେନ୍ତି ହେଇଛେ ରାସ୍ତାଟା ଦେଖୁନ୍। ଏତ୍କି ଖରାପ ରାସ୍ତାଟା ଯେ କହିଲେ ନି ସରେ। ବହୁତ ଭିଡ଼ିଓରେ କହିଛେଁ କି ରାସ୍ତାଟା ବହୁତ ଖରାପ ଏ ବୋଲିକିନା। ଛାଡ଼, କାଁ କର୍ମା ଆଉ। ରଖୁଛେଁ, ଜୟ ଜଗନ୍ନାଥ, ଲଭ୍ you friend. ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗ୍ବା, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରବାର୍ ଲାଗି ବିଲକୁଲ ବି ଭୁଲବେନି। ପାରବେ ବେଲେ ସେୟାର ଟିକେ କରିଦେବେ ଆପଣଙ୍କର ଫ୍ରେଣ୍ଡ ମାନର ସାଙ୍ଗେ। ଜୁହାର। ଇଟା ଦେଖୁନ୍ କା, ନନୀର ଦେହ ଭଲ୍ ନିନା କହୁଥିଲି ହେଦିନେ ଏକା। ଇଟା ତାର୍ ଆର ଦିନେ ଏକା ଆମେ ସନ୍ଧ୍ୟାରେ ଏକା ଇଟା ନେଇଥିଲୁ ତାକେ ହସ୍ପିଟାଲ କା। ହସ୍ପିଟାଲ ଯାଇଥିଲୁ ଯେ ଏକା ଏଖେନ୍ ନି ଦେଖନ୍, ସକାଲେ ଦେଖବେ କହିକିରି କହିଲେ ବେଲେ ଆମେ ଫେର୍ ଘରକେ ପଲେଇ ଆସ୍ଲୁ। ଚାଲ ଦେଖମା ଆମର୍ ବାରିପଦାର ହସ୍ପିଟାଲ। ଇଟା ଦେଖୁନ୍, ଯେନ ଆମେ ନନୀକେ ଦେଖାମୁ, ଇଟା ସେ ଜାଗାଟା ଏ। ବହୁତ ପୁରା ଇଏ ସଫା ସୁତର ରଖିଛନ୍ ସବୁ ପୁରା। ଦେଖୁନ୍, ଇଟା ହସ୍ପିଟାଲଟା କେନ୍ତି ଅଛେ ଯେ। ଏଟା ଗୁଟେ। ଏଟା ନନୀକେ ଆମେ କା ହସ୍ପିଟାଲ ଆନିଥିଲୁ, ତାର୍ ଥଣ୍ଡାଟା ଛାଡ଼ବାର୍ ନି କା, ଆଉ କାନ୍ଟା ତାର୍ ପାଚି ଯାଇଛେ, ଘା ହେଇଯାଇଛେ ବୋଧେ ଭିତରେ କା। ଆସିଥିଲୁ ଯେ ଡକ୍ଟର ଏବେ ଦେଖନ୍ତନି କହିଲେ କା, କାଲିକା ଆସ୍ବ କହିଲେ। ବେଲେ ଆମେ ଇଟା ଘର୍ ବାହାରୁଛୁଁ ଯିବାର୍ ଲାଗି। ଚାଲୁନ୍ ଘର୍ ଯିମା କା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ବହୁତ ଭଲରେ ଅଛେଁ, ଆଶା କରୁଛେଁ ଆପଣମାନେ ବି ବହୁତ ଭଲରେ ଥିବେ।
ଦେଖୁନ୍, ଏଇଟା ମୁଇଁ ବାହାରି ବୁହୁରା କିରି ରେଡ଼ି ହେଇଯାଇଛେ।
ଦେଖନ୍ତୁ, ଏଇଟା ମୁଇଁ ଗଧା ବୁଡ଼ା କରିକିରା ତାର ଆର ଦିନ ଏଇଟା ବାହାରି ଯାଇଛେଁ ମୁଇଁ ନନୀକେ ହସ୍ପିଟାଲ ନେବାର୍ ଲାଗି କା।
ଆଜିକା ଟିକେ ଗୋଟେ ଜାଗାକେ ଯିମୁ ବୋଲିକିରିକା ଯାଉଥିଲୁ, ବଟ୍ ଏଇଟା ଷ୍ଟ୍ରାଇକ୍ ହେଇଯାଇଛେ ହେନେ ଯେ ରାସ୍ତାଟା ଖରାପ ହେଇଛେ।
ସବୁ ରେଡ଼ି ହେଇଯାଇଛେନ। ନନୀର ବାପା ଯାଇଛନ୍ କା, ତାକର୍ ଡ୍ୟୁଟି ଯାଇଛନ୍। ଡ୍ୟୁଟିରୁ ଆସିଲେ ଆମେ ଏକା ହସ୍ପିଟାଲ କା ଯିମୁ କା।
ଆପଣମାନେ ତ ବହୁତ ଭିଡ଼ିଓରେ ଦେଖିଛନ୍ କା କି ରାସ୍ତାଟା ଖରାପ ହେଇଛେ ଯେ ଦେଖୁନ୍ କେତେ ଇଏ ହେଇଛେ ବୋଲିକିରିକା।
ଟିକେ ଯାଉଛେଁ, ଟିକେ ଭେଟ୍ ହେଇଦେବି ସାର୍ ମାନର୍ ସାଙ୍ଗେ ଆଉ ପଲେଇ ଆସ୍ବି କହିକିରି କହିଲେ ଛୁଟି ନେଇକିନା କା।
ତ ସେଥିର୍ଲାଗି ଆଜିକା ରୁଢ଼ି ଛକରେ ଷ୍ଟ୍ରାଇକ୍ କରିଦେଇଛନ୍। ଗାଡ଼ି ଘୋଡ଼ା କାହାକେ ଲୋକ୍ ବା କାହାକେ ଆସି ଯାଇକେ ଦେବାନି, ଯିଏ ଚାଲି ଚାଲି ଯିବା ତ ତାଙ୍କୁ ଛାଡ଼ୁଛନ୍, ତ ଯିଏ ଗାଡ଼ିରେ ଯାଉଛେ, ବାଇକ୍ରେ ଯାଉଛେ, ଚାରି ଚକିଆରେ ଯାଉଛେ, ତାକୁ ବିଲକୁଲ ବି ଛାଡ଼ବାର୍ ନି।
ଚାଲନ୍ତୁ, ମୁଇଁ ଏଇଟା ନନୀକେ କା ନେମୁ ଏଖେନ୍ ହସ୍ପିଟାଲ କା। ସେ ନନୀକା ତାକେ ଗଧା ଗୁଧେଇକିରି ଦେଇଛେଁ, ଖୁଏଇ ବି ଦେଲି ବେଲେ କା ଇଟା ଟାଇମ୍ ହେଇଛେ 9ଟା କି 10ଟା ହେଇଛେ କା।
ଯାହା ବି କରିଛନ୍। ବହୁତ ଦିନ ହେଇଗଲା କା ରାସ୍ତାଟା ବନିନି।
ତାକେ ଗଧେଇଦେଲି ବେଲେ କା ସେ ଖାନା ପିନା କରିକିରି କା ଶୁଇ ପଡ଼ଲା।
ରାସ୍ତା ଲାଗି ସମସ୍ତେ ବହୁତ ହଇରାଣ ହଉଛନ୍ ଲୋକମାନେ କା।
ଶୁଇ ପଡ଼ଲା ବେଲେ ଆମେ କେନ୍ତା ହସ୍ପିଟାଲ ନେମୁ ତାକେ କା ବେଲେ ଉଠୁ ଆଉ କା ନେମୁ କହିକିରି ଆଜ୍ଞା ହେକା କହୁଥିଲେ ମତେ କା।
ଯିବାର ଆସିବାର ବି ବହୁତ ଅସୁବିଧା ହଉଛେ କା। ଯାଉ ଭଗବାନଙ୍କର ଦୟାନୁ ରାସ୍ତାଟା ବନିଯାଉ, ସବକେ ଖୁସି ଲାଗ୍ବା, ସବକେ ଭଲ୍ ଲାଗ୍ବା କା। ଆମେ ବି ଚାହୁଁଛୁ କି ରାସ୍ତାଟା କେନ୍ତା ବନିଯାଉ, କାହିଁକି ଆମେ ଭିତରେ ରହୁଛୁଁ, ଏଥିର୍ ଲାଗି କା ନି ରହିଲେ ବି କା ଯେହେତୁ କି ରାସ୍ତାଟା ବନିଯାଉ କହିକିରି କା। ବହୁତ କାଦୋ ହଉଛେ, ପାନି ବର୍ଷା ହେଲା ହେଲେ କା ବହୁତ ଅସ୍କଟ ହଉଛେ ପୁରା, ଚାଲବାର୍ ଲାଗି ବି କା ଇଚ୍ଛା ନି ଲାଗେ। ଯଦି ଆପଣମାନେ କେବେ ଆସିବେ ଯିବେ ହେଲେ ଦେଖିବେ। ଏଟା ବାହାରିଥିଲୁ, କାଁ କର୍ମା, ଯିମୁ ବୋଲି ବାହାରି ଯାଇଥିଲୁ, ବଟ୍ ଯାଇ ନି ପାରଲୁ। ଛାଡ଼, ଆଜିକା ନି ଗଲୁ ତ କାଁ ହେବା, କାଲିକା ଯିମୁ। ଯଦି ବି ଯାଇ ପାରିଲେ ଘଣ୍ଟେ ବାଦ କା ଖାଲି କରିଦେମୁ ବୋଲିକିରି କହୁଥିଲେ, ରାସ୍ତା ଇଏ ହେଇଯିବା ବୋଲିକିରି, ବଟ୍ ହେଲା କି ନି କିଏ ଜାନେ। ଫୋନ୍ କଲେ ଆମର୍ ନନୀର ବାପାକେ ଫୋନ୍ କଲେ ଜନା ପଡ଼ବା, କାଁଜେ ସେମାନେ ଡ୍ୟୁଟି ଯାଇଛନ୍ କା। ତ ସେମାନେ ବି ଚାଲି ଚାଲି ଗଲେ ବୋଧେ ଅଧା ଦୂରକେ, ତାର୍ ପରେ ଏକା କିଏ ନେଇକି ଆସିଥିଲା ତାକର୍ ସାଙ୍ଗଟା, ତାର୍ ପରେ ଗଲେ ତାଙ୍କର୍ ସାଙ୍ଗେ କା। ଫୋନ୍ କରବି, ତାର୍ ପରେ ଏକା ଯଦି ଆସ କହିବେ ତ ଆମେ ଏକା ଯିମୁ ବାହାରିକିରି, ଯଦି ଯିବି। ଆଉ ଯଦି ନି ଯାଏ ତ କାଁ କରୁ, ମୁଁ ଏମିତି ଘରେ ରହିଥିମୁ। ଆଜି ନି ହେଲେ କାଲିକା ଯିମୁ ନା। ହଉ ଫ୍ରେଣ୍ଡସ୍, ବାଏ, ରଖୁଛେ ମୁଇଁ କା। ଲଭ୍ you, ଜୟ ଜଗନ୍ନାଥ। ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରବାର୍ ଲାଗି ବିଲକୁଲ ବି ଭୁଲବେନି।
ଇଟା ଦେଖନ୍ତୁ, ବାହାରିଥିଲୁ ବେଲେ କାଁ କରମୁ, ଛାଡ଼ଲେନି ଯିବାର୍ ଲାଗି। ଚଲ ଚାଲ, ରୋଷେଇ ହେଲେ କର୍ମା।
ସାରିଲା ପରେ ମୁଇଁ ଭାତ ବସେଇ ଦେଇଛେଁ, ଏଇଟା ଗୁଟେରେ ଡାଲି ବସେଇ ଦେଇଛେଁ, ଭଜା ମୋ ହେଇଯାଇଛେ ନ କା। ଏଇଟା ଦେଖୁନ୍, ଏଇଟା ମୁଇଁ ଡାଲି ପରଝୁଛେଁ। ଡାଲି ମୋର୍ ହେଇଗଲା ବେଲେ ପରଝି ଦେଲି କା। ମୁଇଁ ପରଝି ପୁରଝା କରି ସବୁ ରଖିଦେବି କା। ବେଶୀ ବେଶୀ କିଛି କରିନି ଆଜି, ଭଜା ଆଉ ଡାଲି କରିଦେଇଛେଁ, ଭାତ କରିଦେଇଛେଁ କା। ଆଉ ନନି ଲାଗିର୍ କା ଅମୃତଭଣ୍ଡା ଗାଜର ଡାଲି କରି ସିଝେଇ ଦେଇଛେଁ ତାଟା। ଏଇଟା ଦେଖୁନ୍, ଗଞ୍ଜରେ ଗଞ୍ଜେ ପାନି ରଖିଥିଲି ରୋଷେଇ କରବାର୍ ଲାଗି ବେଲେକା ସବୁ ପାନିକେ ଢାଲି ଦେଇଛି।
ହାଣ୍ଡିଟାକୁ ଚେପ୍ଟା କରିଦେଇଛି ରେ ବୁଆ।
ଏଇଟା ତାର ବାପା କହୁଛନ୍ ହାଣିକେ ଚେପ୍ଟା କରିଦେଇଛେ ନନି କହିକିରି କହୁଛନ୍।
ହାଣ୍ଡିଟାକୁ ଚେପ୍ଟା କରିଦେଇଛି।
ଏଇଟା ଆର ଦିନର ଭିଡ଼ିଓ ଏକା, ମଙ୍ଗଳବାର ଦିନର ଭିଡ଼ିଓ ଏକା।
ଆଉ କିଏ କିଏ ଉତ୍ପାତ କରିପାରବ କର। ଆଉ କିସ କରିପାରବ ତୁମେ?
ସେ କେନ୍ତେ ଉତ୍ପାତ କରୁଛେ ଦେଖୁନ୍, ବହୁତ ହଇରାଣରେ କରୁଛେ।
ହେଁ, ଆଉ କିସ କରିପାରବ?
ସବୁ ପାନି ପୁନା ପକେଇ ଦେଇଛେ ଆଉ ସେ ପାନିରେ ଯାଇକିନା ସେ ଖେଲୁଛେ। ଏକରେ ତ ତାର ଥଣ୍ଡା ନି ଛାଡ଼ବାର୍, ତାରପରେ ବି ପାନି ହଉଛେ ସବୁ।